ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ଚେତିଛନ୍ତି ସରକାର। ଜୟପୁରରେ ରାତ୍ର ଆହାର କେନ୍ଦ୍ର ଉଦ୍ଘାଟନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡର ସଦସ୍ୟା କମଳା ପୂଜାରୀ। କୋରାପୁଟ ଜୟପୁରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗତକାଲି ରାତ୍ର ଆହାର କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ କମଳା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସିକା ମଧୁମିତା ନାୟକ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଗତ ଶନିବାର ଜୟପୁର ପୌର ପରିଷଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କମଳା ପୂଜାରୀଙ୍କୁ ଉପେକ୍ଷା ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ପ୍ରଶାସନିକ ଅଧିକାରୀ କମଳାଙ୍କ ଘରକୁ ଯାଇ ରାତ୍ର ଆହାର କେନ୍ଦ୍ରକୁ ଉଦ୍ଘାଟନ କରିବାକୁ ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ଜିଲ୍ଲାର 4ଟି ସ୍ଥାନରେ ରାତ୍ର ଆହାର କେନ୍ଦ୍ର ଖୋଲାଯାଇଛି।
ସେମିତି ସେ ଆଇଲିନି ଆର୍ ଆଇଲି ଆର୍।
ହଁ, ସରକାର ବାବୁ ଡାକଲା କେ? ହଁ, ଆଗରୁ ଡାକୁନଥିଲେ?
ଆଗରୁ ଡାକ ନାଇଁ ଏବେ ଡାକଲାଇ।
ହଁ।
ଆର୍ ଠାଗନି ଗୁଡ଼ା ଯାଇ ରେ ଯାଇ କରି ଧରି ଆନଲାଇ।
ହଁ, ବାବୁ ମାନେ ଯାଇଥିଲେ କେତେବେଳେ?
ହଁ, ଏବେ ତ ଗଲାଇ।
ବହୁତ ଗର୍ବିତ ମୁଁ। ଏକ ନାରୀକୁ ଆମେ ଡାକିଛୁ ଆଉ ଆମେ ଜାଣିପାରିଲୁ ସେ ପ୍ରତିଷ୍ଠିତ ଅଛନ୍ତି। ତେଣୁ ତାଙ୍କ ଦ୍ୱାରା ଯେଉଁ ପରସିଲେ, ମା ହିସାବରେ ଯେଉଁ ପରସିଲେ, ସେଇଟା ଆମକୁ ବହୁତ ଖୁସି ଲାଗେ।